ମା ପୁଅ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ପୁଅର କଟୁରୀ ଚୋଟରେ ଚାଲିଗଲା ମାର ଜୀବନ। ମାକୁ ମାରିବା ସହ ପୂରା ପରିବାରକୁ ମଧ୍ୟ ହାଣିଲା। ଏଥିରେ ପରିବାର 3 ଜଣ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ପୁରୀ ବାଲିଘାଟ ଅଞ୍ଚଳର ସୁଭଦ୍ରା ନଗରରେ ଘଟିଛି। ସୂଚନା ମୁତାବକ, ମୃତକ ଜଣକ ହେଉଛନ୍ତି ବୁନିଲତା ଦୀକ୍ଷିତ। ଘରୋଇ କଳିରୁ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ସୂଚନା ମିଳିଛି। ତେବେ ପରିବାରର ଅନ୍ୟ ତିନି ବାପା, ଭାଇ ଓ ସ୍ତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣା ସମ୍ପର୍କରେ ସୂଚନା ପାଇଁ ତଦନ୍ତ ଆରମ୍ଭ କରିଛି। ଅତିରିକ୍ତ ଏସ୍ପି ଓ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ମେରାଇନ୍ ଥାନା ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ଛାନଭିନ୍ ଜାରି ରଖିଛି। ସେପଟେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ହସ୍ପିଟାଲରେ ପହଞ୍ଚିଛନ୍ତି। ସେ ହସ୍ପିଟାଲ ଯାଇଛନ୍ତି।
ନାଇଁ, ଯିବା, ସେମିତି କହିବା ନା।
ସେମିତି କହିବି?
ହଁ, ଯିବା।
ହଁ, ଦେଖନ୍ତୁ, ଆଜି ବାରବାଟୀ ଜାଗା ପାଖରେ, ଜାଗା ପରିସର ଭିତରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଯିଏ ବର୍ତ୍ତମାନ ଆମର ଏଇ ଜାଗାର ପରିଚାଳନା ଦାୟିତ୍ୱରେ ଥିଲେ ଆଉ ସୁଆର ମହୋତ୍ସବ ବିଭାଗର ପରିଚାଳନା ଦାୟିତ୍ୱରେ ମଧ୍ୟ ଥିଲେ, ବହୁତ ପରିଚିତ ସିଏ।
ବଡ଼ ଖବରଟା କହ।
ତେଣୁକରି ତାଙ୍କୁ ଜିରୋ ରେଞ୍ଜରୁ ଫାୟାର କରାହେଇଥିବା ନେଇ ଆଉ ପ୍ରାୟ 2-3ଟି ଗୁଳି ତାଙ୍କ ମୁଣ୍ଡ ଏବଂ ଛାତିରେ ବାଜିଛି। ତାଙ୍କୁ ବର୍ତ୍ତମାନ ହସ୍ପିଟାଲାଇଜ୍ କରାଯାଇଛି। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାସରିଲାଣି। ପୋଷ୍ଟମର୍ଟମ ସେଣ୍ଟରରେ ତାଙ୍କୁ ରଖାହେଇଛି। ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଲେଣି। ଏଇ ଯେଉଁ ଘଟଣାଟି ଥିଲା, ସେ କୃଷ୍ଣଚନ୍ଦ୍ର ପ୍ରତିହାରୀ ରିମୋ ମର୍ଡ଼ର କେସ୍ରେ ହିଁ ସମ୍ପୃକ୍ତି ଥିବା ନେଇକି ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ପୋଲିସ ମଧ୍ୟ ତାକୁ ଆରେଷ୍ଟ କରିଥିଲା। ଜିଲ୍ଲା ବାହାରୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଥିଲା ଏବଂ ସେ କେସ୍ର ଶୁଣାଣି ଏଇ ଭିତରେ ଗତ 2-3 ମାସ ତଳେ ଶୁଣାଣି ହେଇଥିଲା ଏବଂ ସେଠି ପ୍ରମାଣ ଅଭାବରୁ ଏମାନେ ସବୁ ବିନା ଦୋଷରେ ଖଲାସ ହେଇଥିଲେ। ତେଣୁ ହୁଏତ ସେଇଟା ଗୋଟେ କାରଣ ଥାଇପାରେ ଯେ ଅସନ୍ତୋଷ, ତାଙ୍କ ପ୍ରତି ଅସନ୍ତୋଷର ଆଜି ଗୋଟେ କାରଣ ହେଇଥାଇପାରେ, କିମ୍ବା ଆଗକୁ ପୌର ନିର୍ବାଚନ ଅଛି, ସିଏ ଯେହେତୁ ଶାସକ ଦଳ ସମର୍ଥକ ଥିଲେ, ସେଇଟା ମଧ୍ୟ ଗୋଟେ କାରଣ ହେଇଥାଇପାରେ। ଏମିତି ଗୁଡ଼ାଏ କାରଣ ରହୁଛି ଯେଉଁଟାକି ପୋଲିସର ଇନଭେଷ୍ଟିଗେସନ୍ କରିବା ଦରକାର। କିନ୍ତୁ ପୋଲିସର ଏଠି ଟିକେ ରହୁଛି ଅବହେଳା। ପୋଲିସ ନଲେଜ ଥିଲା ଯେ ସେ ଟାର୍ଗେଟ୍ ଥିଲା। ଯେହେତୁ ଆମେ ସାମ୍ବାଦିକତା କାମ କରୁଛେ, ଆମେ ଜାଣୁଛେ ସେ ଟାର୍ଗେଟ୍ ଥିଲେ। ପୋଲିସ ପାଖରେ ମଧ୍ୟ ଇନଫ୍ଲୁଏନ୍ସ ଥିଲା। କିନ୍ତୁ ପୋଲିସ ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ନେଇ ମୋତେ କାହିଁ ସନ୍ଦେହ ହେଉଛି। ସେ ଦୃଷ୍ଟିକୋଣରୁ ଆଜି ତାଙ୍କର ଜୀବନଟି ଚାଲିଗଲା। ବହୁତ ଅଞ୍ଚଳ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବହୁତ ଦୁଃଖର ଶୋକ ପରିବେଶ ଦେଖୁଛନ୍ତି ଆପଣମାନେ। ଏଇଟା ନିଶ୍ଚିତ।
ଦୀକ୍ଷିତ।
କ'ଣ ହେଲା ଘଟଣା, କେମିତି କ'ଣ ହେଲା, କେତେ ଜଣ ଆହତ ହେଇଛନ୍ତି?
କେମିତି କ'ଣ ହେଲା କ'ଣ, ଭାଇଙ୍କର ମାନସିକ, ବର୍ତ୍ତମାନ ଲୋନ୍ କରିକିରି ଭାଇ ବର୍ତ୍ତମାନ ବହୁତ ଗୁଡ଼ାଏ ଲୋନ୍ କରି ବସିଛନ୍ତି। ଏ ମାନସିକ ଦୁଶ୍ଚିନ୍ତା ଭିତରେ ଥିଲେ। ତେଣୁ ସକାଳୁ ତାଙ୍କ ମୁଣ୍ଡ ଟିକେ ଖରାପ ହେଇଯାଇଛି, ତାଙ୍କ ମୁଣ୍ଡ ଆଉ କାମ କରୁନି। ତେଣୁ ଉଠିକିରି ମାଆଙ୍କୁ ଏମିତି ଆଟାକ୍ କରିଥିଲେ, ମୋତେ ଆଟାକ୍ କଲେ, ବାପାଙ୍କୁ ଆଟାକ୍ କଲେ।
କୋଉଥିରେ ଆଟାକ୍ କଲେ?
ସେ କ'ଣ ଗୋଟେ ଧରିଥିଲେ ଭାଇ, ମୁଁ ଦେଖିପାରିନି, ମୋତେ ଆଟାକ୍ କରିଦେଇଥିଲେ। ତାଙ୍କ ମାନସିକ ଦୁଶ୍ଚିନ୍ତା ଭିତରେ ତାଙ୍କ ମୁଣ୍ଡ ବର୍ତ୍ତମାନ କିଛି କାମ କରୁନାହିଁ, ବ୍ରେନ୍ ପୁରା ଆଉଟ୍ ହେଇଯାଇଛି। ସେ ଜାଣି ବି ପାରୁନାହାନ୍ତି କାହାକୁ କ'ଣ କରୁଛନ୍ତି। ଆଟାକ୍ କରିଦେଇକିରି ମୁଁ ତାଙ୍କୁ ଛଡ଼େଇଲି, ଛଡ଼େଇବା ଭିତରେ ମୋ ଦେହରେ ବାଜିଗଲା ଯେ ଗୋଟେ ଚୋଟ।
ନାଇଁ।
ତାପରେ ସେ ବେହୋସ ହେଇକି ପଡ଼ିଗଲେ। ତାଙ୍କ କାନ୍ଥରେ ମୁଣ୍ଡ ମାଡ଼ ହେଇଗଲା, ସିଏ ବି ବେହୋସ ହେଇକି ପଡ଼ିଗଲେ।
ଆଗରୁ ଏଇ ନେଇ ଏମିତି ଆଗୁଆ ଝଗଡ଼ା ହେଇଥିଲା ଘରେ?
ଝଗଡ଼ା ଆମ ଘରେ ପୁରା ଶାନ୍ତି, ଆମ ଘରେ କେବେ ଝଗଡ଼ା ହୁଏନି। ତାଙ୍କୁ କିଏ କ'ଣ କିଛି ଗୋଟେ କରିଦେଇଛନ୍ତି ଅଥବା କିଏ।
କ'ଣ କାହାକୁ?
ଲୋନ୍ ଯୋଉ କରିଛନ୍ତି, କେତେ ଟଙ୍କା ଲୋନ୍ କରିଛନ୍ତି?
ଦି ଭାଇଙ୍କ ଉପରେ 40 ଲକ୍ଷ ଟଙ୍କା ଲୋନ୍ ହେଇଛି।
ସେ ଲୋନ୍ କରି କ'ଣ କରନ୍ତି କ'ଣ ଭାଇ?
ଆମର ସ୍ପେୟାର ପାର୍ଟସ୍ ଦୋକାନ ଅଛି। ଆମର ସବୁ ଭଲରେ ଚାଲିଥିଲା। ଏବେ ନୂଆ ଦୋକାନ ଗୋଟେ ବି ଇନାଗୁରେସନ୍ ହେଇଛି।
ହ୍ୟାଲୋ।
ସେ ବର୍ତ୍ତମାନ ଚିନ୍ତାଗ୍ରସ୍ତ ହେଇକି ତାଙ୍କ ମୁଣ୍ଡ ଟିକେ ଖରାପ ହେଇଯାଇଛି ଜଣାପଡ଼ୁଛି।
ଲାଇଭ୍ ଅଛି, ଲାଇଭ୍ ଅଛି, ଲାଇଭ୍।
ସକାଳ ପହରୁ ତାଙ୍କ ମୁଣ୍ଡ କିଛି ଆଉ କାମ କରୁନି।
ଆଚ୍ଛା, ମାଙ୍କୁ, ପରିବାର ଲୋକଙ୍କୁ ଆକ୍ରମଣ କରିବାର କାରଣ କ'ଣ ରହିଲା?
ହ୍ୟାଲୋ।
ଆକ୍ରମଣ, ତାଙ୍କ ମୁଣ୍ଡ ଆଉ କିଛି କାମ କରୁନାହିଁ, ସେ ଚିହ୍ନି ପାରୁନାହାନ୍ତି କାହାକୁ କ'ଣ।
ଲାଇଭ୍ ଅଛି ପରା।
ମେଣ୍ଟାଲି ପୁରା ତାଙ୍କ ମେଣ୍ଟାଲ ପୁରା ମାନେ ମୁଣ୍ଡ ପୁରା ଖରାପ ହେଇଯାଇଛି।
ହଁ, ମୁଁ କହିଲି ପରା ଅଫିସକି ଲାଇଭ୍ ଅଛି ବୋଲି।
ସେଇଥିପାଇଁ କାଲି ରାତିରେ ପୁରା ଭଲ ଥିଲେ, ସକାଳୁ ତାଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି।
ଆସୁନୁ ଏଇଠି ବାଲିଘାଟ
ଯେହେତୁ ଚିନ୍ତା କରି କରି ତାଙ୍କ ବ୍ରେନ୍ ପୁରା ଆଉଟ୍ ହେଇଯାଇଛି।
ବାଲିଘାଟ ପାଖକୁ।
ଏବେ ଡକ୍ଟରଙ୍କୁ ପଚାରୁଥିଲି, ଡକ୍ଟର କହିଲେ ଯେ ସେଇଆ, ତାଙ୍କ ବ୍ରେନ୍ ଆଉ କାମ କରୁନି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ରଖାହେଇଛି ଆଇସିୟୁରେ।
କାହାକୁ
ଆଉ ମାଆଙ୍କୁ ବି ଆଟାକ୍ କଲେ, ସମସ୍ତଙ୍କୁ ଆଟାକ୍ କଲେ, ମାଆଙ୍କର ଦେହାନ୍ତ
ଯାଉନୁ ପହଞ୍ଚି ପହଞ୍ଚି।
ଏ ଯୋଉ କହୁଛନ୍ତି କିଏ କ'ଣ କରିଦେଇଛନ୍ତି ବୋଲି କହୁଛନ୍ତି, କାହା ଉପରେ ସନ୍ଦେହ ହେଉଛି ଏଇନେ?
ହେଇଯାଇଛି। ସେମିତି ସନ୍ଦେହ ତ ମୁଁ କିଛି ଏଇନେ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ, କାରଣ ମୋ ଭାଇ ସେମିତି କରନ୍ତିନି, ଯେତେ ଟେନସନ୍ ହେଲେ ବି ସବୁ ସମ୍ଭାଳନ୍ତି। କ'ଣ ହେଲା ତାଙ୍କର ସେଇଟା
ଆଚ୍ଛା, କିଏ କିଏ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି?
ମୋ ଭାଇ, ବାପା, ଭାଉଜ, ମୁଁ, ଚାରିଜଣ ଯାକ ମେଡ଼ିକାଲରେ ଥିଲୁ। ମୁଁ ଏବେ ଆସିଲି। ସେ ତିନି ଜଣଙ୍କର ବର୍ତ୍ତମାନ ସିଟି ସ୍କାନ୍ ହେଉଛି, ବାପାଙ୍କର।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।